ହିତାଧିକାରୀଙ୍କୁ ପ୍ରତି ମାସରେ ମିଳିବ ରାସନ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଣିକି ଆସନ୍ତା ଜାନୁଆରୀ ମାସରୁ ମାସିକିଆ ରାସନ ପ୍ରଦାନ କରାଯିବ। ପ୍ରତ୍ୟେକ ମାସର ରାସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସ୍ଥଳ ବିଶେଷରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2 ମାସିଆ ରାସନ ମଧ୍ୟ ପ୍ରଦାନ କରାଯିବ। ଏଥିନିମନ୍ତେ ଡିଲରମାନେ ଠିକଣା ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଣ କରିବା ଏବଂ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଅନ୍ୟପକ୍ଷରେ eKYC ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 84% eKYC ପ୍ରକ୍ରିୟା ଶେଷ ହୋଇଛି, ଅର୍ଥ ଆହୁରି 16% eKYC ପ୍ରକ୍ରିୟା ବାକି ରହିଛି। ତେଣୁ ଗୁରୁବାର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭାଗର ବିଭିନ୍ନ କାର୍ଯ୍ୟଧାରା ଉପରେ ସମୀକ୍ଷା କରିଥିଲେ ଏବଂ ଏହି ଅବସରରେ ରାସନ ବଣ୍ଟନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଏବଂ ଏହି ନିଷ୍ପତ୍ତି ନିଆଯାଇଛି ଯେ ପ୍ରତି ମାସରେ ମିଳିବ ରାସନ ସାମଗ୍ରୀ। ପ୍ରତି ମାସରେ ଜାନୁଆରୀ ମାସରୁ ପ୍ରତି ମାସକୁ ମାସକୁ ମାସ ରାସନ ଉଠାଇ ପାରିବେ ଖାଉଟି ଏବଂ ସମସ୍ତଙ୍କୁ ମାସିକିଆ ରାସନ ଦିଆଯିବ ଏବଂ କିଛି କ୍ଷେତ୍ରରେ ସ୍ଥଳ ବିଶେଷରେ ମଧ୍ୟ 2 ମାସକୁ ମଧ୍ୟ ଥରେ ରାସନ ଦିଆଯାଇପାରେ। ଆଗରୁ କୋଭିଡ ପାଇଁ ଏହାର ପରିବର୍ତ୍ତନ କରାଯାଇଥିଲା, ଅର୍ଥାତ୍ 3 ମାସିଆ ରାସନ କାର୍ଡ ରାସନ ସାମଗ୍ରୀ ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ସୂଚନା ଦେଇଛନ୍ତି ଯେ ପ୍ରତି ମାସରେ ରାସନ ସାମଗ୍ରୀ ମିଳିବ। ଯେଉଁଭଳି ଭାବରେ ବର୍ତ୍ତମାନ ଖାଉଟିଙ୍କୁ ଆଶ୍ୱସ୍ତି ଏବଂ ଖାଉଟିଙ୍କ ପାଇଁ ଏ ବଡ଼ ଖବର ଯେ ଜାନୁଆରୀରୁ ପ୍ରତି ମାସରେ ରାସନ ମିଳିବ, ରାସନ ସାମଗ୍ରୀ ମିଳିବ। ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଗତକାଲି ଏକ ବୈଠକ ବସିଥିଲା, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଖାଉଟିକୁ କିଭଳି ଠିକ୍ ସମୟରେ ଠିକ୍ ଟାଇମ୍ରେ ଠିକ୍ ରାସନ ମିଳିପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା ଏବଂ ଏହା ଫଳରେ ବର୍ତ୍ତମାନ ଖାଉଟି ମଧ୍ୟ ସନ୍ତୁଷ୍ଟ ହେବେ ବା ଖାଉଟିଙ୍କ ପାଇଁ ଗୋଟେ ଭଲ ଖବର ଆମେ କହିପାରିବା ଯେ ପ୍ରତି ମାସରେ ରାସନ ମିଳିବାକୁ ଯାଉଛି ଏବଂ ଜାନୁଆରୀ ମାସ ବା ନୂଆ ବର୍ଷରୁ ଜାନୁଆରୀରୁ ପ୍ରତି ମାସରେ ରାସନ ମିଳିବ, ଏନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଯଦି କହିବା ତାହେଲେ ରାସନ ସାମଗ୍ରୀ ଯେଭଳି ଖାଉଟିଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ହିତାଧିକାରୀଙ୍କୁ ପ୍ରତି ମାସରେ ରାସନ ସାମଗ୍ରୀ ପ୍ରଦାନ କରାଯିବ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଣିକି ଆସନ୍ତା ଜାନୁଆରୀ ମାସରୁ ମାସିକିଆ ରାସନ ପ୍ରଦାନ କରାଯିବ। ପ୍ରତ୍ୟେକ ମାସର ରାସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସ୍ଥଳ ବିଶେଷରେ ବା କିଛି କିଛି ଜାଗାରେ ମଧ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2 ମାସିଆ ରାସନ ମଧ୍ୟ ପ୍ରଦାନ କରାଯିବ ଏବଂ ଏନେଇ ମଧ୍ୟ ଡିଲରମାନେ ଠିକଣା ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଣ କରିବା ବାଧ୍ୟତାମୂଳକ ଏବଂ ସେଇ ଉଠାଣ କରି ଖାଉଟିଙ୍କୁ ପ୍ରଦାନ କରିବା ମଧ୍ୟ ବଣ୍ଟନ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଅନ୍ୟପକ୍ଷରେ ଯଦି eKYC କଥା କହିବା ତାହେଲେ ଏବେ ବି ବର୍ତ୍ତମାନ ସୁଦ୍ଧା 84% eKYC କାର୍ଯ୍ୟ ସରିଛି, ପ୍ରକ୍ରିୟା ଶେଷ ହୋଇଛି, ଆହୁରି 16% ବାକି ରହିଛି ଏବଂ ଡିସେମ୍ବର ଶେଷ ସୁଦ୍ଧା ଅର୍ଥାତ୍ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ସବୁ ହିତାଧିକାରୀଙ୍କ eKYC ସାରିବା ପାଇଁ ମଧ୍ୟ ବିଭାଗ ଗୁରୁତ୍ୱାରୋପ କରିଛି ଏବଂ ଆକ୍ସନ ମୁଡ୍ରେ ରହିଛି। ଏବଂ ଗୁରୁବାର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭାଗର ବିଭିନ୍ନ କାର୍ଯ୍ୟଧାରା ଉପରେ ସମୀକ୍ଷା କରିଥିଲେ, ବୈଠକ କରିଥିଲେ ଏବଂ ଏହାପରେ ବୈଠକ ପରେ ରାସନ ବଣ୍ଟନକୁ ଗୁରୁତ୍ୱ ଦେଇଥିଲେ ଏବଂ ପ୍ରତି ସମୟରେ ବା ପ୍ରତି ମାସରେ ଠିକ୍ ସମୟରେ ଖାଉଟିଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ନ୍ୟୁଜ୍ ରୁମ୍ ରହିଛନ୍ତି ସୁମନ ସୁନ୍ଦରାୟ। ସୁମନ, ଜାଣିବାକୁ ଚାହିଁବୁ ଯେ ପ୍ରତ୍ୟେକ ଖାଉଟିଟିଏ ରାସନ ସାମଗ୍ରୀକୁ ଅପେକ୍ଷା କରିଥାଏ, ତାକୁ ଠିକ୍ ସମୟରେ ରାସନ ସାମଗ୍ରୀ ମିଳିବା ଆବଶ୍ୟକତା ରହିଥାଏ। ତେଣୁ ଏ ଦୃଷ୍ଟି ଦେଖିବାକୁ ଗଲେ ନୂଆ ବର୍ଷଠାରୁ ଖାଉଟିଙ୍କ ପାଇଁ ଗୋଟେ ଭଲ ଖବର କହିପାରିବା ସୁମନ୍ତ।
ଭାବରେ ଯଦି ଆମେ କହିପାରିବା, ରାଜ୍ୟରେ ଯେଉଁ ରାସନ କାର୍ଡ଼ ହିତାଧିକାରୀଙ୍କ ସଂଖ୍ୟା ରହିଛି 3 କୋଟି 26 ଲକ୍ଷ, ତା ଭିତରୁ 3 କୋଟି 17 ଲକ୍ଷ ହେଉଛନ୍ତି କେନ୍ଦ୍ର ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ରହିଛି ଏଥିରେ ସାମିଲ ହୋଇଛନ୍ତି। ବାକି 9 ଲକ୍ଷ ରହିଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ, ସେମାନେ ରାସନ କାର୍ଡ଼ର ହିତାଧିକାରୀ ହୋଇପାରିଥିଲେ। କିନ୍ତୁ ଏଭଳି ସ୍ଥିତିରେ କୋଭିଡ଼ ସମୟରେ ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ ନିଷ୍ପତ୍ତି ନେଇଥିଲେ କି ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ ରହିଛନ୍ତି ସେମାନଙ୍କୁ 3 ମାସରେ ଥରେ ଚାଉଳ ମିଳୁଥିଲା ବା ରାସନ ମିଳୁଥିଲା। କିନ୍ତୁ ଏଭଳି ସ୍ଥିତିରେ ଆମେ ଦେଖିଛେ କନ୍ଧମାଳରେ ଯେଉଁ ଘଟଣା ଘଟିଲା, ଆମ୍ବ ଟାକୁଆକୁ ନେଇକରି ବଡ଼ ରାଜନୈତିକ ପ୍ରସଙ୍ଗ ଉଭା ହେଲା ରାଜ୍ୟରେ ଏବଂ ସରକାର ମଧ୍ୟ ଟିକେ ହରଡ଼ଘଣାରେ ପଡ଼ିଲେ, ବିରୋଧୀ ଆଟାକ୍ କଲେ, କାଉଣ୍ଟର ଆଟାକ୍ କରିଥିଲେ ସରକାର ଯେ କିଭଳି ଭାବରେ ପ୍ରତ୍ୟେକ ମାସରେ ରାସନ କାର୍ଡ଼ ମିଳିବ, ଏ ରାସନ କାର୍ଡ଼ରେ ଚାଉଳ ମିଳିବ। ତେଣୁ ସେ ସଂକ୍ରାନ୍ତରେ ସରକାର ଗୋଟିଏ ବଡ଼ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ବର୍ଷ ବା ଯେତେବେଳେ ନୂଆ ବର୍ଷ ହେବାକୁ ଆସୁଛି ବା 2025 ପଦାର୍ପଣ କରିବ, ତେଣୁ ସେହି ଅବସରରେ ଯେ ପ୍ରତ୍ୟେକ ମାସରେ ରାସନ କାର୍ଡ଼ର ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ ଚାଉଳ ମିଳିବ, ଆଉ 3 ମାସରେ ମିଳିବ ନାହିଁ। ସ୍ଥଳ ବିଶେଷରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ବା ବ୍ଲକ ପ୍ରଶାସନ ନିଷ୍ପତ୍ତି ନେବ ଯେ କେଉଁଠି 2 ମାସର ଚାଉଳ ମିଳିପାରିବ। ଆମେ ଦେଖିଛେ ବହୁ ଜାଗାରେ କମ୍ୟୁନିକେସନ୍ ଗ୍ୟାପ୍ ଅଛି, ରାସ୍ତାଘାଟ ସମସ୍ୟା ରହିଛି ଏବଂ ଅନେକ ଜାଗାରେ ମଧ୍ୟ ହିତାଧିକାରୀମାନେ ହଇରାଣ ହରକତ ହୋଇଥାନ୍ତି, ଡିଲରମାନେ ଠିକଣା ସମୟରେ ଚାଉଳ ନେଇନଥାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ନିଷ୍ପତ୍ତି ନେବ, ତେଣୁ ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଯେ 2 ମାସର ଚାଉଳ ସ୍ଥଳ ବିଶେଷରେ ପ୍ରଦାନ କରିଦିଆଯିବ। କିନ୍ତୁ ବାକି ହିତାଧିକାରୀମାନେ ପ୍ରତ୍ୟେକ ମାସର ଶେଷ ସପ୍ତାହ ସୁଦ୍ଧା ତେଣୁ ସେମାନେ ପୂର୍ବ ମାସର ଚାଉଳ ପାଇପାରିବେ। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ବିଧିବଦ୍ଧ ଭାବରେ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ, ଜିଲ୍ଲାପାଳମାନଙ୍କୁ ପୁରା ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଥା ହେଉଛି, ଆମେ ଦେଖିଛେ ଯେଉଁ 3 ମାସର ଚାଉଳ ମିଳୁଥିଲା ଯେ କିଭଳି ଭାବରେ ଲୋକମାନେ ଯାଇପାରୁନଥିଲେ, ଠିକଣା ସମୟରେ ଅବହେଳା କରୁଥିଲେ, ତା ଭିତରେ ଡିଲରମାନେ ଚାଉଳ ପକାଇକି ରଖୁଥିଲେ ଏବଂ ସେଠି ମଧ୍ୟ ଚାଉଳ ପଡ଼ିକି ରହୁଥିଲା। ଇଏ ଗୋଟେ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସୁଥିଲା। ତେଣୁ ସରକାରୀ ନିର୍ଦ୍ଦେଶକୁ ସେମାନେ ଯଦିଓ ଅନୁପାଳନ କରୁଥିଲେ, କିନ୍ତୁ ରାଜ୍ୟ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ମାସରେ ଏଥର ହିତାଧିକାରୀମାନେ ଚାଉଳ ପାଇପାରିବେ। ଏବଂ ଅପରପକ୍ଷରେ ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁ eKYC ଯାଞ୍ଚ ହେଉଥିଲା, ଆଖି ଏବଂ ଫିଙ୍ଗର ଯାଞ୍ଚ କରାଯାଉଥିଲା ଏବଂ ପ୍ରକୃତରେ ଭୂତ ହିତାଧିକାରୀ କେତେ, ଅଯୋଗ୍ୟ ହିତାଧିକାରୀ କେତେ ଏବଂ କେଉଁମାନେ ପ୍ରକୃତରେ ଚାଉଳ ଉଠାଉଛନ୍ତି ଏବଂ ତାଙ୍କ ନାମରେ ଅନ୍ୟ ଲୋକ ଚାଉଳ ନେଉଛନ୍ତି, ସେ ସଂକ୍ରାନ୍ତରେ ଯାଞ୍ଚ ପ୍ରକ୍ରିୟା ଥିଲା। ତେଣୁ ସେ ଯାଞ୍ଚ ପ୍ରକ୍ରିୟା ଏକ ପ୍ରକାର 84% ସରିଛି। ବାକି କାମ ଗୁଡ଼ାକ ତୁରନ୍ତ ସାରିବା ପାଇଁ ମଧ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ବା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କାର୍ଯ୍ୟକ୍ରମ ତୁରନ୍ତ ସାରିବା ପାଇଁ କୁହାଯାଇଛି ଯେଉଁ 16% ବାକି ରହିଛି। କାରଣ ଆମେ ଦେଖିଛେ ଯେଉଁ ଲୋକମାନେ ସୁରାଟରେ, ଗୁଜୁରାଟରେ, ବାଙ୍ଗାଲୋରରେ, କର୍ଣ୍ଣାଟକରେ ବିଭିନ୍ନ ଜାଗାରେ ରହିଛନ୍ତି, ତେଣୁ ସେମାନେ ମଧ୍ୟ ବହୁ ଜାଗାରୁ ଆସିକରି ମଧ୍ୟ ସେମାନେ eKYC ଭରିଛନ୍ତି ଏବଂ ସେମାନେ ଆସିକି ଫିଙ୍ଗର ପ୍ରିଣ୍ଟ ଏବଂ ତାଙ୍କର ଆଇ ଯାଞ୍ଚ କରାଯାଇଛି। ଏବଂ ଅପରପକ୍ଷରେ ଯେଉଁ ଏଠୁ ମଧ୍ୟ ଡିଲରମାନେ ମଧ୍ୟ ସେଠି ଯାଇକି ଯାଞ୍ଚ କରିଛନ୍ତି, ତେଣୁ ସେଠି PDA ସେଣ୍ଟରରେ ମଧ୍ୟ ସେମାନେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇପାରିଥିଲେ। ତେଣୁ ଏ କାର୍ଯ୍ୟକ୍ରମକୁ ତୁରନ୍ତ ସାରିବା ପାଇଁ ପ୍ରକୃତରେ କେତେ ହିତାଧିକାରୀ ଅଛନ୍ତି, କେଉଁମାନେ ବାଦ ପଡ଼ିବେ, କେଉଁମାନେ ରହିବେ, ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଏ ନୂଆ ବର୍ଷରୁ ଗୋଟିଏ ଭଲ ଖବର ମିଳିବ ଏବଂ ଭଲ ଖବର ମିଳିବାକୁ ଯାଉଛି। ପ୍ରତ୍ୟେକ ମାସରେ ହିତାଧିକାରୀ ଆସିବେ, ତାଙ୍କ ପରିବାରରେ ଯେଉଁମାନେ ଅଛନ୍ତି ମେମ୍ବରମାନେ, ତାଙ୍କ ଭିତରୁ ଯିଏ ବି ଆସିପାରିବ, ତେଣୁ ସିଏ ଆସିପାରିବ PDA ସେଣ୍ଟରକୁ, ଡିଲରମାନଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ଦେଇପାରିବ ବା କାର୍ଡ଼ ଆଣିକି ଉପସ୍ଥାପିତ କରିପାରିବ ଏବଂ ତାପରେ ସେ ଚାଉଳ ନେଇପାରିବ। ଏଭଳି ଭାବରେ ଗୋଟେ ଖୁସି ଖବର ମିଳିବାକୁ ଯାଉଛି ବା ମିଳିବ। କିନ୍ତୁ କଥା ହେଉଛି, ଯେଉଁ ପ୍ରକ୍ରିୟା ପୂର୍ବରୁ ଥିଲା କୋଭିଡ଼ ସମୟରୁ, ସେ ପ୍ରକ୍ରିୟାର ଅନ୍ତ ହେବାକୁ ଯାଉଛି।
ନିହାତି ଭାବରେ ସୁମନ୍ତ, ଯେଉଁ ପ୍ରକ୍ରିୟା ରହିଥିଲା କୋଭିଡ ସମୟରୁ ସେ ପ୍ରକ୍ରିୟା ଅନ୍ତ ହେବାକୁ ଯାଉଛି। ଅର୍ଥ ଯାହା ବି ଆପଣଙ୍କୁ ଯେଉଁ ମିଳିବ ବା ଯେଉଁଭଳି ଭାବରେ ସରକାରୀ ସହାୟତା ମିଳିବ, ଯଦି ଠିକ୍ ସମୟରେ ମିଳିବ ତାହେଲେ ହିତାଧିକାରୀ ଉପକୃତ ହୋଇପାରିବେ। କିନ୍ତୁ ବଡ଼ କଥା ହେଲା, ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରତ୍ୟେକ ମାସରେ ରାସନ ସାମଗ୍ରୀ ପ୍ରଦାନ କରାଯିବ ଏବଂ ଆହୁରି 16% eKYC ବାକି ରହିଛି ସୁମନ୍ତ। ଅର୍ଥ ଏକଥା କୁହାଯାଉଛି, ଡେଡଲାଇନ୍ କରାଯାଇଛି ଅନ୍ତତଃ ପକ୍ଷେ ଜାନୁଆରୀ ସୁଦ୍ଧା, ଅର୍ଥ ଡିସେମ୍ବର ଶେଷ ସୁଦ୍ଧା, ଜାନୁଆରୀ ପ୍ରଥମ ସୁଦ୍ଧା ସପ୍ତାହ ସୁଦ୍ଧା ବାକି କେୱାଇସିକୁ ତୁରନ୍ତ ପ୍ରକ୍ରିୟା ଶେଷ କରାଯିବ। ଏବଂ ଏହା କେତେ ସମ୍ଭବ ରହୁଛି ଏବଂ କେଉଁଠି ରହୁଛି ଅସୁବିଧା ପ୍ରକୃତରେ?
ଯେଉଁମାନେ ବାହାରେ ରହୁଥିଲେ, ତେଣୁ ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ତାଙ୍କର ସ୍ଥାନୀୟ PDA ସେଣ୍ଟରକୁ ଆସିବା ପାଇଁ, ଡିଲରମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଡିଲରମାନେ ମଧ୍ୟ ସେ ସଂକ୍ରାନ୍ତରେ ଯୋଗାଯୋଗରେ ରହିଥିଲେ। ବାକି ଯେଉଁମାନେ ବାହାରେ ରହିଥିଲେ, ତେଣୁ ସେମାନେ ମଧ୍ୟ ସେଣ୍ଟରକୁ ଯାଇକରି ତାକୁ ଆକ୍ଟିଭ କରାଇଥିଲେ ଏବଂ ସେମାନେ ପ୍ରକୃତରେ ଉପସ୍ଥିତ ଅଛନ୍ତି କି ନାହାନ୍ତି ଏବଂ ତାଙ୍କ ନାମରେ ଆଉ କେହି ଚାଉଳ ଖାଇଯାଉଛି କି। ଆପଣ ଦେଖିବେ ନଜରରେ ମଧ୍ୟ ଅନେକ ଘଟଣା ଘଟିଥିଲା ଯେ ବାପ ମାଆଙ୍କ ନାଁରେ ଯେଉଁ କାର୍ଡ଼ ରହିଛି, ପୁଅ ସେଥିରୁ ବାଦ ପଡ଼ିଥାଏ ଏବଂ ପୁଅ ନାଁରେ କାର୍ଡ଼ ଥିବ, ସେଥିରେ ବାପା ମା ଆଡ଼୍ ହେଇଥାନ୍ତି ଏବଂ ସେ ଆଡ଼ିସନରେ ଯେଉଁମାନଙ୍କ ନାଁ ଥିବ କିନ୍ତୁ ଚାଉଳ ନେଇକରି ପୁଅ ଖାଉଥିବ, ବାପା ମାଆଙ୍କୁ ଦେଉନଥିବ। ତେଣୁ ଏମିତି ମଧ୍ୟ ଅଭିଯୋଗ ଆସେ। ବାକି ଗୋଟିଏ ଭାଇ କାର୍ଡ଼ରେ ବା ଗୋଟିଏ ଭାଉଜର କାର୍ଡ଼ରେ ତାଙ୍କ ଦିଅର କିମ୍ବା ତାଙ୍କର ପୁତୁରା ଏବଂ ନାତି ନାତୁଣୀ ଘରର ଆଡ଼୍ ହେଇଥିବେ, ତେଣୁ ସେମାନେ ମଧ୍ୟ ଚାଉଳ ପାଉନଥିବେ। ଏମିତି ଅନେକ ଅଭିଯୋଗ ଆସିଥିଲା। ତେଣୁ ସେଇ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁ ସରକାର ଇ କେୱାଇସିଟାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବିଧିବଦ୍ଧ ନିଷ୍ପତ୍ତି ନେଇକରି ତାକୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଗୋଟେ ବଡ଼ କଥା ହେଉଛି କି 84% ମଧ୍ୟ ଯଦି ଫିଲ୍ଅପ୍ ହୋଇଛି, ତାହା ଗୋଟେ କମ୍ କଥା ନୁହେଁ। କାରଣ ଆମେ ଦେଖିଛେ ଯେତେବେଳେ ଯେକୌଣସି ଗୋଟେ ଯୋଜନାକୁ କାର୍ଯ୍ୟକାରୀ କରାଯାଏ କିମ୍ବା ତା ବିଷୟ ସଂକ୍ରାନ୍ତରେ ଯାଞ୍ଚ କରାଯାଏ, ସେ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥାଏ, କାରଣ ବହୁତ ଲୋକ ବାହାରେ ଥାନ୍ତି, କମ୍ୟୁନିକେସନ୍ ଗ୍ୟାପ୍ ହୋଇଥାଏ। ତେଣୁ ସେ ଦୃଷ୍ଟିକୋଣରୁ
ନିଶ୍ଚିତ ଭାବରେ ସୁମନ୍ତ, ଯେ ସରକାରଙ୍କ ପ୍ରାଥମିକତା ରହୁଛି ଯେ ଯେଉଁଭଳି ଭାବରେ ଭୂତ ହିତାଧିକାରୀଙ୍କୁ ବାହାର କରିବା, ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ଠିକ୍ ସମୟରେ ରାସନ ପ୍ରଦାନ କରିବା, ଇଏ ହେଉଛି ସରକାରଙ୍କ ପ୍ରାଥମିକତା। ସେ ଦୃଷ୍ଟିରୁ ଏବଂ ଖାଉଟିଙ୍କ ପାଇଁ ଗୋଟେ ବଡ଼ ଖବର ବା ଗୋଟେ ଭଲ ଖବର ଏହା ଯେ ଆସନ୍ତା ନୂଆ ବର୍ଷରୁ ଖାଉଟିଙ୍କୁ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ ମାସର ରାସନ ସାମଗ୍ରୀ ପ୍ରଦାନ କରାଯିବ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।